25 ବର୍ଷରେ ବିଜେଡ଼ି ଶାସନର ବିଫଳତା କ'ଣ ଲୋକ ବୁଝିଲେ ବୋଲି ସେ ଶାସନରୁ ହଟିଗଲେ, ଲୋକ ତାଙ୍କୁ ଦୂରେଇ ଦେଲେ। ଏଇ 2 ବର୍ଷ ଭିତରେ ଏମାନେ ଯାହା କରିବା କଥା, ଏମାନଙ୍କର ସରକାର ପରିଚାଳନା, ଗଭର୍ଣ୍ଣାନ୍ସ ଯାହା, ତାକୁ ଲୋକ ଦେଖୁଛନ୍ତି। ତେଣୁ ଲୋକ ଉଭୟଙ୍କୁ ପ୍ରତ୍ୟାଖ୍ୟାନ କରିବେ। ବର୍ତ୍ତମାନ ଦାୟିତ୍ୱ ନିଶ୍ଚିତ ଭାବରେ କଂଗ୍ରେସ ଉପରେ। କଂଗ୍ରେସକୁ ତଳକୁ ଯିବାକୁ ପଡ଼ିବ। ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ବୁଥ ସ୍ତରରୁ ପୁଣି କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ। ଯେ କଂଗ୍ରେସ ଦଳରେ ଯେଉଁ ବିବାଦ ଅଛି ଏବଂ ଏଥିରେ ସବୁ ଦିଗ୍ଗଜ ନେତା ବି ସବୁ ଅଛନ୍ତି, ବଡ଼ ବଡ଼ ନେତା ଅଛନ୍ତି। ମୁଁ ନୁହେଁ, ମୁଁ ପିସି ସଭାପତିରେ ଥିବାବେଳେ ଏବଂ ମୋର ଗୋଟିଏ ଫଟୋ ବି ରଖିନଥିଲି କଂଗ୍ରେସ ଭବନ ଭିତରେ, ଫଟୋ ମାରୁନଥିଲି। ମୁଁ ନୁହେଁ, ଆମେ କହିଥିଲୁ। କିନ୍ତୁ ପରିଣାମ ହେଇଗଲା ଯେ ସମସ୍ତେ ଏକ ହେଇଗଲେ, ମୋତେ ଅଲଗା କରିଦେଲେ। 2029ରେ ମୋତେ ଜଳ ଜଳ ହେଇ ଦେଖାଯାଉଛି, ମୋତେ ଯାହା ଆଖୁକି ଦେଖାଯାଉଛି, ନିଶ୍ଚିତ ଭାବରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ। ଏବେ ବର୍ତ୍ତମାନ ସେମାନେ ତାଙ୍କ ଆଡ଼ୁ ଆସି ମୋତେ ସମସ୍ତେ ପୁଣି କହୁଛନ୍ତି ଆପଣଙ୍କୁ ଫେରିବାକୁ ହିଁ ହେବ।
ପ୍ରସାଦ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ପ୍ରସାଦ ବାବୁ, ବର୍ତ୍ତମାନ ସରକାର ସେଲିବ୍ରେସନ୍ ମୋଡ଼ରେ, 2 ବର୍ଷ ପୂର୍ତ୍ତି ହେଇଛି। ନୂଆକିରି ସରକାର ଆସିଥିଲା ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ଓଡ଼ିଶାରେ, ଅନଏକ୍ସପେକ୍ଟେଡ଼ଲି କୁହାଯାଉଥିଲା, ସେମାନେ ଆସିଲେ। ଏବେ ସରକାରଙ୍କର ଆଚିଭମେଣ୍ଟ କ'ଣ ଦେଖୁଛନ୍ତି ଆପଣ? ଯେଉଁ ପ୍ରମିସ୍ ସେମାନେ କରିଥିଲେ, ସେମାନେ କହୁଛନ୍ତି ଆମେ 100% କମିଟମେଣ୍ଟ ରକ୍ଷା କରୁଛୁ, ସେଥିପାଇଁ ଆମେ ସେଲିବ୍ରେସନ୍ କରୁଛୁ।
ଏସବୁ ଜଳ ଜଳ ହେଇ ଦେଖାଯାଉଛି। 2 ବର୍ଷରେ ଆପଣ ଲକ୍ଷ୍ୟ କରିବେ, ସିଏ ଯାହା କହିଥିଲେ ସେଥିରୁ ଗୋଟିଏ କିଛି କରିବାରେ ସଫଳ ହେଇନାହାନ୍ତି। ସେ କହୁଛନ୍ତି ସବୁ କରିଛନ୍ତି।
କାହିଁ, ଧାନ ଏମ୍ଏସ୍ପି 3100 ଟଙ୍କା କଲେ, ସବୁ ତ କରିଛନ୍ତି।
ମୁଁ ଆପଣଙ୍କୁ ଆସୁଛି, କହୁଛି। ସେଥିରେ ଯାହା ସବୁ ଘୋଷଣା କରିଥିଲେ, ଯାହା କରିବେ ବୋଲି, କରିବା ପାଇଁ ତାଙ୍କ ପାଖରେ ବେଳ ନିଅଣ୍ଟିଲା। ନିଅଣ୍ଟ ହେଉଛି ଏଇଥିପାଇଁ ଯେ ସେ ମନୋଭାବ ନାହିଁ, ସେ ମନୋବୃତ୍ତି ନାହିଁ କରିବା ପାଇଁ ସେମାନଙ୍କର। 25 ବର୍ଷରେ ବିଜେଡ଼ି ଶାସନର ବିଫଳତା କ'ଣ ଲୋକ ବୁଝିଲେ ବୋଲି ସେ ଶାସନରୁ ହଟିଗଲେ, ଲୋକ ତାଙ୍କୁ ଦୂରେଇ ଦେଲେ। ଏଇ 2 ବର୍ଷ ଭିତରେ ଏମାନେ ଯାହା କରିବା କଥା, ଏମାନଙ୍କର ଯେଉଁ ପରିଚାଳନା, ସରକାର ପରିଚାଳନା, ଗଭର୍ଣ୍ଣାନ୍ସ ଯାହା, ତାକୁ ଲୋକ ଦେଖୁଛନ୍ତି। ତେଣୁ ଲୋକ ଉଭୟଙ୍କୁ ପ୍ରତ୍ୟାଖ୍ୟାନ କରିବେ। ବର୍ତ୍ତମାନ ଦାୟିତ୍ୱ ନିଶ୍ଚିତ ଭାବରେ କଂଗ୍ରେସ ଉପରେ। କଂଗ୍ରେସ ଯଦି ନିଜକୁ ଠିକଣା ଭାବରେ ଗଢ଼ି ଲୋକଙ୍କ ପାଖକୁ ଯିବ, କଂଗ୍ରେସ ହିଁ ଏକ ବିକଳ୍ପ ଲୋକଙ୍କ ପାଖରେ।
ସାର୍, ଆପଣ ତ ପୂର୍ବତନ ଗୃହମନ୍ତ୍ରୀ ଥିଲେ। ଏବେ ରାଜ୍ୟର ଆଇନ ଶୃଙ୍ଖଳା କେମିତି ଦେଖୁଛନ୍ତି? କେମିତି ବର୍ତ୍ତମାନ ଆଇନ
ପୋଲିସ କଣ୍ଟ୍ରୋଲରେ ରହୁନି?
ମୁଁ ଆପଣଙ୍କୁ କହିଲି ପରା, ଭୁଷୁଡ଼ି ପଡ଼ିଛି। କେମିତି ରହିବ ପୋଲିସ କଣ୍ଟ୍ରୋଲରେ? ଯଦି ପୋଲିସ ଉପରେ ଯଦି ବସାଣ ବସିବ, ଲଗାଣ ବସିବ, ଥାନା ୱାରି ସେମାନେ ଯଦି ଏସ୍ପିଙ୍କି ପଇସା ଦେବେ, ଏସ୍ପିଙ୍କି ପଇସା ଦେବେ ଏବଂ ଏମ୍ଏଲ୍ଏଙ୍କୁ ବା ନିର୍ବାଚିତ ପ୍ରତିନିଧି ଯିଏ ଅଛନ୍ତି ତାଙ୍କୁ ଯଦି ପଇସା ଦେବେ, ତାହେଲେ ପୋଲିସର ଭ୍ରାନ୍ତି କ'ଣ ରହିବ, ଡର କ'ଣ ରହିବ? ଥାନାଟା ଆଉ ଥାନା ହେଇକି ରହିବନି। ଥାନାକୁ ଲୋକ ଯେଉଁମାନେ ଯାଆନ୍ତି, ଯେଉଁମାନେ ଥାନାଠୁ ନ୍ୟାୟ ପାଇବା ପାଇଁ ଯାଆନ୍ତି, ଆଇନର ଶାସନର ବ୍ୟବସ୍ଥାରେ ନ୍ୟାୟ ପାଇବାକୁ ଯାଆନ୍ତି, ଯେଠି ଆଇନ ତା ବାଟରେ ଯିବ। ଆଇନ କି ସେଠି ତ ଆମେ ବାଟ ଭଙ୍ଗେଇକିରି ବାଁକୁ ଡାହାଣକୁ ଆଇନ କି ସେଠି ମୋଡ଼ି ମକଚି ମକଚି ନିଆଯାଉଛି।
ଆଜ୍ଞା, ଆପଣ ତ ବିରୋଧୀ ଦଳରେ ଅଛନ୍ତି। ଯେହେତୁ ଏତେ ଅବ୍ୟବସ୍ଥା ସରକାର ଚାଲିଛି ବୋଲି ଆପଣ କହୁଛନ୍ତି, କଂଗ୍ରେସ ଏହାକୁ ନେଇ ପ୍ରତିବାଦ ଯେଉଁ ଢଙ୍ଗରେ ହେବା କଥା ତାହା କରୁଛି କି? ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି?
ନାଇଁ, କଂଗ୍ରେସ ନିଶ୍ଚିତ ଭାବରେ ପ୍ରତିବାଦ କରୁଛି। ଆପଣ ଲକ୍ଷ୍ୟ କରିଥିବେ, ପ୍ରତିବାଦ ଯଦି ନ କରୁଥାନ୍ତା ତାହେଲେ ନୂଆପଡ଼ାର ଉପନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିନଥାନ୍ତା, ପ୍ରଥମ କଥା। ପ୍ରତିବାଦ ଯଦି ନ କରୁଥାନ୍ତା, ରାହୁଲ ଗାନ୍ଧୀ ଯେତେବେଳେ ଭୁବନେଶ୍ୱରକୁ ଆସିଲେ, ସେ ସମାବେଶରେ ଏତେ ବ୍ୟାପକ ଲୋକ ଜୁଟି ନଥାନ୍ତେ, ଏତେ ଲୋକ, ଏତେ ସଂଖ୍ୟାରେ ପ୍ରବଳ ଲୋକ ଜୁଟି ନଥାନ୍ତେ। ତେଣୁ ଏ କଥାକୁ ଆପଣ ଯାହା କହୁଛନ୍ତି, ଏ କଥା ଠିକ୍ ନୁହେଁ। ନିଶ୍ଚିତ ଭାବରେ କଂଗ୍ରେସ ସେ କାର୍ଯ୍ୟ କରୁଛି, କିନ୍ତୁ କଂଗ୍ରେସ ଏତିକି କାର୍ଯ୍ୟ କଲେ କଂଗ୍ରେସ ଆସିପାରିବ ନାହିଁ।
କ'ଣ କରିବାକୁ ପଡ଼ିବ?
କଂଗ୍ରେସକୁ ତଳକୁ ଯିବାକୁ ପଡ଼ିବ। ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ବୁଥ ସ୍ତରରୁ ପୁଣି କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ।
ଆପଣ ମାର୍ଗଦର୍ଶନ ଦେଉଛନ୍ତି?
ମୁଁ ଜଣେ ସାଧାରଣ ଲୋକ, ମୁଁ ସାଧାରଣ କର୍ମୀ ଜଣେ। ମୁଁ ମାର୍ଗଦର୍ଶନ, ମାର୍ଗ କ'ଣ ଦର୍ଶେଇବି, ବାଟ କ'ଣ ଦେଖେଇବି?
ବାଟ ସମସ୍ତଙ୍କୁ ଜଣା, କିନ୍ତୁ ସେ ବାଟରେ ଆମକୁ ଚାଲିବାକୁ ପଡ଼ିବ, ଆମକୁ ବାଟରେ ଚାଲିବାକୁ ପଡ଼ିବ ସମସ୍ତଙ୍କୁ ସାଙ୍ଗରେ।
ବିଜେଡି ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଓଡ଼ିଶାରେ, କିନ୍ତୁ ଗୋଟେ ସମୟ ଲାଗିଲା ଯେ କଂଗ୍ରେସ କାଫି ଆଗ୍ରେସିଭ୍ ଅଛି ଏବଂ ବିଜେଡି ବାଲା ବ୍ୟାକଫୁଟ୍ରେ ରହୁଛନ୍ତି, ବିଧାନସଭାରେ କଂଗ୍ରେସର ସ୍ୱର ଶାଣିତ ହେଉଛି। କିନ୍ତୁ ଏବେ ଲାଗିଲା କେଉଁଠି ନା କେଉଁଠି ପୁଣି ବ୍ୟାକ୍ ହେଇଯାଇଛି। ଏଇ ଯେଉଁ କନଫ୍ଲିକ୍ଟ ଆସିଲା ମଝିରେ ରାଜ୍ୟସଭା ବେଳେ ଯେ ବିଜେଡି ସହିତ କଂଗ୍ରେସ ମେଣ୍ଟ ହେବ, ଏଇଭଳି ଗୋଟେ ବାର୍ତ୍ତା ସାମ୍ନାକୁ ଆସିଲା।
ଏଥିରେ ଦୁଇଟା କଥା ଅଛି। ପ୍ରଥମ କଥା ଦେଖନ୍ତୁ, ବିଜେଡି ତାଙ୍କର ଯାହା ଅଛି ଭୋଟ ସେୟାର ଯାହାକୁ କହନ୍ତି, ସେ ଦୃଷ୍ଟିରୁ ସେମାନେ ଆଗରେ ଅଛନ୍ତି। ବିଧାନସଭାରେ ତାଙ୍କର ସଂଖ୍ୟା ମଧ୍ୟ, ସରକାର ନଥିଲେ ମଧ୍ୟ ତାଙ୍କ ସଂଖ୍ୟା ଅଛି। ଯେଉଁମାନଙ୍କୁ ନିଲମ୍ବନ କରାଯାଇଛି, 52 ଥିଲା ବୋଧେ, 48 ନା କ'ଣ ତାଙ୍କର ବର୍ତ୍ତମାନ 42 ସଂଖ୍ୟା ତାଙ୍କର ସବୁ ଯିବା ପରେ ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇ ନିଲମ୍ବନ କରାଯାଇଛି, ବର୍ତ୍ତମାନ 42 ତାଙ୍କର ସଂଖ୍ୟା। ତେଣୁ ତାଙ୍କର ସଂଖ୍ୟା ମଧ୍ୟ ବିରୋଧୀ ଦଳ ଦୃଷ୍ଟିରୁ ବିଜେପି ପଛକୁ ସେମାନେ ଅଛନ୍ତି, କଂଗ୍ରେସ ତଳକୁ ଅଛି, ବିରୋଧୀ ଦଳ ପକ୍ଷରୁ ସେ ଆମ ଆଗରେ ଅଛନ୍ତି, ସରକାରୀ ଦଳ ପଛକୁ ସେମାନେ ଅଛନ୍ତି। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଭୋଟ ସେୟାର କଥା କହୁଥିଲି, ସେ ଅଧିକ ଅଛି, କିନ୍ତୁ ସେ ଏଭଳି ଭାବରେ ସେ ଦଳର ପରିଚାଳନା ଚାଲିଛି, ଦଳ ଆଉ ଗୋଟିଏ ଯାହାଙ୍କର ଅକ୍ତିଆରରେ ବର୍ତ୍ତମାନ ଦଳ ଅଛି, ସିଏ ହେଉଛନ୍ତି ବିଜେପିର ଅକ୍ତିଆରରେ। ବୁଝିପାରୁଛନ୍ତି? ସବୁ କଣ୍ଢେଇ ନାଚ ଦେଖିଥିବେ, ଉପରୁ ଯିଏ କଣ୍ଢେଇ ନାଚ କରେ ଆଙ୍ଗୁଠିରେ ଲଗେଇକିରି କଣ୍ଢେଇକି ସବୁ ଖେଳାଏ। ତେଣୁ ଉପରେ ଅଛନ୍ତି ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ତେଣୁ ଯିଏ ନଚଉଛନ୍ତି ନର ଏବଂ ହରି ଆପଣ ଜାଣିଛନ୍ତି। ଯଦି ଏ ନିର୍ବାଚନ ହୁଏ, ଏ ନିର୍ବାଚନରେ ଯଦି ସେମାନଙ୍କ ସହ ବୁଝାମଣା ହୁଏ, ମୁଁ କହିବା ଉଦ୍ଦେଶ୍ୟ ବିଜେପିକୁ ମୁକାବିଲା କରିବା ପାଇଁ ବିଜେଡ଼ିର ପଞ୍ଚାୟତ ନିର୍ବାଚନରେ ଯଦି ବୁଝାମଣା ହୁଏ, ଯେଉଁ କର୍ମୀମାନେ ଏ ରାଜ୍ୟସଭା ନିର୍ବାଚନରେ ଏ ବୁଝାମଣାକୁ ଅତି ତୀବ୍ର ବିରୋଧ କରୁଥିଲେ, ଗାଁ ଗଣ୍ଡାରେ ତୀବ୍ର ବିରୋଧ କରୁଥିଲେ ଆଉ ଗ୍ରହଣ କରିପାରୁନଥିଲେ, ସେମାନେ କିନ୍ତୁ କହୁଛନ୍ତି ଯେ ବର୍ତ୍ତମାନ ଗୋଟେ ପଟେ ବଡ଼ ଶତ୍ରୁ, ଗୋଟେ ପଟେ ଛୋଟ ଶତ୍ରୁ। ସେତେବେଳେ ବୁଝାଉଥିଲେ ସୁଭାଷ ବୋଷ ଆସି ଫରୱାର୍ଡ଼ ବ୍ଲକ୍ ଆସି ବୁଝାଉଥିଲା, ଯେତେବେଳେ ଏପଟୁ ମାଡ଼ି ଆସୁଛି ଇଂରେଜ ସରକାରକୁ ହଟେଇବାକୁ ହେବ, ତେଣୁ ଆମେ ଜର୍ମାନ ସାଙ୍ଗରେ ହାତ ମିଳାଇବାକୁ ପଡ଼ିବ, ଜର୍ମାନ ସାଙ୍ଗେ ହାତ ନ ମିଳିଲେ ଇଂରେଜକୁ ମିଶି ହେବନି, ଏଇ କଥା ବୁଝାଉଥିଲେ। ନୀଳକଣ୍ଠ ଦାସ ବି ତାଙ୍କ ସାଙ୍ଗରେ ଥିଲେ, ଅନ୍ୟମାନେ ସବୁ ଥିଲେ। ଏବେ ଠିକ୍ ସେମିତି ଯେ ବିଜେପି ଦଳକୁ ଦୂରେଇ ରଖିବାକୁ ହେଲେ ଏ ନିର୍ବାଚନରେ ଯଦି ପଞ୍ଚାୟତ ନିର୍ବାଚନରେ ଯଦି ପଞ୍ଚାୟତ ବୁଝାମଣା ସେମାନଙ୍କ ସାଙ୍ଗରେ ହୁଏ, ତାହେଲେ ସେ କର୍ମୀମାନେ ମଧ୍ୟ ଗ୍ରହଣ କରିବେ ବୋଲି କଥା ଚାଲିଛି। ଏଇଟା ମୋର ଠୋସ୍ କଥା ନୁହେଁ, ମୋର ନିଜର କଥା ନୁହେଁ, ଚାଲିଛି ବୋଲି ମୋ କାନରେ ପଡ଼ୁଛି।
କଂଗ୍ରେସରେ ମଧ୍ୟ ବିବାଦ କଥା ବହୁତ ପୁରୁଣା କଥା ଅଛି। ଆପଣ କ'ଣ ସଜେସନ୍ କରିବେ ଯେ ନାଇଁ ଏମିତି କଲେ ଆମେ ଦଳ ଆଗକୁ ବଢ଼ିପାରିବ ଏବଂ ବିଜେପିକୁ ଫାଇଟ୍ ଦେଇପାରିବ?
ଶୁଣନ୍ତୁ, ମୁଁ ସେଇ କଥା ବୁଝିଥିଲି ବୋଲି ଯେ କଂଗ୍ରେସ ଦଳରେ ଯେଉଁ ବିବାଦ ଅଛି ଏବଂ ଏଥିରେ ସବୁ ଦିଗ୍ଗଜ ନେତା ବି ସବୁ ଅଛନ୍ତି, ବଡ଼ ବଡ଼ ନେତା ଅଛନ୍ତି, ସେମାନଙ୍କର ବି ମହତ୍ୱାକାଂକ୍ଷା, ରାଜନୈତିକ ମହତ୍ୱାକାଂକ୍ଷା ରହିବ, ଆଉ ରାଜନୀତିରେ ରହିକି ମହତ୍ୱାକାଂକ୍ଷା ନ ରହିବା ଅସ୍ୱାଭାବିକ। ତେଣୁ ମୁଁ ସେତେବେଳେ ଗୋଟେ ଛୋଟିଆ କଥାଟିଏ ମୋ ମନକୁ ଆସିଥିଲା, କହିଥିଲି ମୁଁ ନୁହେଁ ଆମେ।
ଆପଣ ଏତେ
ମୁଁ ନୁହେଁ ଆମେ, ମୁଁ ପିସି ସଭାପତିରେ ଥିବାବେଳେ ଏବଂ ମୋର ଗୋଟିଏ ଫଟୋ ବି ରଖିନଥିଲି କଂଗ୍ରେସ ଭବନ ଭିତରେ, ଫଟୋ ମାରୁନଥିଲି, ମୁଁ ନୁହେଁ ଆମେ କହିଥିଲି।
ଏବେ ଆଉ ଆମେ ନାହିଁ।
କିନ୍ତୁ ପରିଣାମ ହେଇଗଲା ଯେ ସମସ୍ତେ ଏକ ହେଇଗଲେ, ମୋତେ ଅଲଗା କରିଦେଲେ, ବୁଝିଲେ, ମୋତେ ଏକଲା କରିଦେଲେ। ମୁଁ ଏକଲା କଲେ ବି ଏକଲା ଚାଲିଥିଲି, ମୋତେ ଏକଲା କରିଦେଲେ। କିନ୍ତୁ ଏବେ ମଧ୍ୟ ମୁଁ ସେ କଥା କହୁଛି, କଂଗ୍ରେସରେ ଗୋଟେ ମିଳିତ ନେତୃତ୍ୱର ଯେଉଁ ମୁଁ ନୁହେଁ ଆମେ, ମୁଁ ସେତେବେଳେ କହୁଥିଲି, ଏବେ ସେମିତି ଗୋଟେ ମିଳିତ କଲେକ୍ଟିଭ୍ ଲିଡରସିପ୍, ମିଳିତ ନେତୃତ୍ୱ ଯଦି ଆସିବ, ଲୋକଙ୍କର ମଧ୍ୟ ଭରସା ଆସିବ।
ସାର୍, କିନ୍ତୁ ଦେଖିବାକୁ ମିଳୁଛି ଯେ କଂଗ୍ରେସ ସବୁବେଳେ ପୁରୁଣା ଲୋକଙ୍କୁ ଗୁରୁତ୍ୱ ଦେଉଛି, ଯୁବପିଢ଼ି ଆସିବା ଦରକାର ନା ନାହିଁ ବର୍ତ୍ତମାନ ସମୟରେ?
ମୁଁ ଏଥିରେ କହିବାକୁ ଅଛି ବାକି ଅଛି। ଇଏ ବର୍ତ୍ତମାନ ଇଏ ବର୍ତ୍ତମାନ ହେଉଛି ଯୁବ ପିଢ଼ିଙ୍କର ସମୟ, ମାନେ ଜେନେରେସନ୍ ଜେନ୍ଜି।
ପୁରୁଣା ଲୋକ ହଟିବା ଦରକାର।
ଆପଣ ମୁଁ ତାକୁ ଆଉ ବର୍ଣ୍ଣନା କରୁନି। ଗଲା ଯେଉଁମାନେ ଜନ୍ମ ହେଇଛନ୍ତି ଗଲା ଏଇ 16 ବର୍ଷ ଭିତରର କଥା, 2014 ପର୍ଯ୍ୟନ୍ତ, ଆଗାମୀ ଇଏ ପର୍ଯ୍ୟନ୍ତ ସେଇ ଜେନେରେସନ୍ର ଯେଉଁ ପିଲା, ସେମାନଙ୍କର ବର୍ତ୍ତମାନ ସେମାନଙ୍କ ସଂଖ୍ୟା ବି ଯଦି ଦେଖିବେ, ଆମର ସମୁଦାୟ ଭୋଟରମାନଙ୍କ ସଂଖ୍ୟା ଭିତରୁ ସେମାନଙ୍କ ସଂଖ୍ୟା ସବୁଠୁ ଅଧିକ। ସେମାନେ ନିର୍ଦ୍ଧାରଣ କରିବେ। ତେଣୁ ସେମାନଙ୍କୁ ଗୁରୁତ୍ୱ ଦେବାର, ସବୁଠୁ ଦାୟିତ୍ୱ ଦେବାର, ଗୁରୁତ୍ୱ ଦେବାର ଏବଂ ସେମାନେ ଭଲ କାମ ବି କରିପାରିବେ। ସମୟ ଆସିଛି ବାଟ ଛାଡ଼ିଦେବାର, ବାଟ ନ ଓଗାଳି ବାଟ ଛାଡ଼ିଦେବାର ସମୟ ଆସିଛି। ଆଉ ସେ ପାଇଁ ଆମେ ସମସ୍ତେ ସେ କଥାକୁ ବିଚାର କରିବା କଥା ଏବଂ ସେମାନଙ୍କୁ ବାଟ ଛାଡ଼ିଦେବା କଥା। ଏବଂ ବୟସ୍କ ଲୋକ ଯେଉଁମାନେ ଅଛନ୍ତି, ସେମାନେ ନିଜ ଆଡ଼ୁ ସେମାନେ ବାହାରୁ ରହି ବାଟ ଦେଖାଇ ପାରିବେ।
ସେଇଟା କିନ୍ତୁ କଂଗ୍ରେସରେ ଆଜ୍ଞା ହେଇପାରୁନାହିଁ।
ନାଇଁ, ଯେଉଁଠି ଆମେ ସମୟର ଶୁଣନ୍ତୁ, ଗୋଟେ ସମୟର ସବୁବେଳେ ଗୋଟେ ଆହ୍ୱାନ ଥାଏ, ଯାହାକୁ ଚ୍ୟାଲେଞ୍ଜ କୁହାଯାଏ।
ନିର୍ବାଚନ ପୂର୍ବରୁ ସବୁ କିଛି ବଦଳି ଯାଉଛି।
ତାର ଯଦି ଆମେ ପ୍ରତ୍ୟୁତ୍ତର ଠିକ୍ କରିପାରିବାନି, ରେସ୍ପନ୍ସ କରିପାରିବାନି, ତାହେଲେ ଆମେ ପଛେଇ ଯିବା, ଆମେ ଲୋକଙ୍କ ପାଖରେ ଅଦରକାରୀ ହେଇଯିବା, ରିଡଣ୍ଡାଣ୍ଟ ହେଇଯିବା। ଏବେ ବର୍ତ୍ତମାନ ସେଇ ଜେନେରେସନର ପିଲାମାନଙ୍କର କଥାକୁ ଆମକୁ ନିହାତି ଗୁରୁତ୍ୱ ଦେବାକୁ ପଡ଼ିବ, ସେମାନେ କ'ଣ ଚାହୁଁଛନ୍ତି। ଏବଂ ତାର ସବୁଠୁ ବଡ଼ ସୁବିଧା ବର୍ତ୍ତମାନ କଂଗ୍ରେସ ପାଖରେ ଅଛି, ଏ ସୁବିଧା କେବେ ନଥିଲା, ସେ ହେଉଛନ୍ତି ରାହୁଲ ଗାନ୍ଧୀ।
ଏତେ ସବୁ ତ ରାହୁଲ ଗାନ୍ଧୀ କରୁଛନ୍ତି, କିନ୍ତୁ ଭୋଟରେ ରିଫ୍ଲେକ୍ଟ ହେଉନି।
କନଭର୍ଟ କାହିଁ ହଉନି? ୟୁଥ୍ କନେକ୍ଟଟା ଭୋଟରେ କନଭର୍ଟ ହଉନି, ସେଇଟା ହିଁ
ଏତେ ତ ସବୁ ଚାଲିଛି,
ମୁଁ
ହେଉଛି ବଡ଼ ପ୍ରଶ୍ନ।
କାରଣ କ'ଣ, କେଉଁଠି ରହୁଛି ପ୍ରୋବ୍ଲେମ୍?
ଭୋଟ କେଉଁଠି, ଶୁଣନ୍ତୁ, ଭୋଟ ଆପଣ ଯଦି ତାକୁ ଦେଖିବେ, ପ୍ରକୃତରେ ଭୋଟ କେଉଁଠି ହେଇଛି, କ'ଣ ହେଇଛି, ତାକୁ ଟିକେ ନିରୀକ୍ଷେଇକି ଦେଖିବାକୁ ହେବ। କନଭର୍ଟ ଯଦି ନ ହେଇଥାନ୍ତା, ତେଲେଙ୍ଗାନାରେ କଂଗ୍ରେସ ସରକାର ଆସିନଥାନ୍ତା। କନଭର୍ଟ ଯଦି ନ ହେଇଥାନ୍ତା, ଏବେ କଥା ଭିନ୍ନ ପୁଣି ଆସୁଛି, ସେତେବେଳେ କର୍ଣ୍ଣାଟକରେ ସରକାର ଆସିନଥାନ୍ତା। କନଭର୍ଟ ଯଦି ନ ହେଇଥାନ୍ତା, ତାହେଲେ ହିମାଚଳରେ ସରକାର ଆସିନଥାନ୍ତା।
କିନ୍ତୁ ଆଜ୍ଞା ଲୋକସଭା ଦେଖିବା ପାଇଁ ମିଳୁନାହିଁ, ଲୋକସଭା ଆସନ।
ଏବଂ ଲୋକସଭାର ଆସନ ମାନେ କ'ଣ? ଲୋକସଭାର ନିର୍ବାଚନ କେଉଁଠି ହେଇଛି? ଲୋକସଭାରେ ଉପନିର୍ବାଚନ ସବୁ ହେଉଛି।
24ରେ ଯେଉଁ ଇଲେକ୍ସନ ହେଇଥିଲା।
24 ନିର୍ବାଚନ ଗୋଟେ ଭିନ୍ନ ନିର୍ବାଚନ ଥିଲା, ଆପଣ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ କରିବେ। 24 ନିର୍ବାଚନରେ ଯେଉଁ ନିର୍ବାଚନ ଭାରତବର୍ଷରେ ହେଇଥିଲା, ସେତେବେଳେ ଯେଉଁ ମେଣ୍ଟ ମଧ୍ୟ ଥିଲା, ମେଣ୍ଟ ତ ଯୋଡ଼ାଏ ମେଣ୍ଟ, ଗୋଟେ ହେଉଛି NDA, ଗୋଟେ ହେଉଛି UPA। ଏ ଉଭୟ ମେଣ୍ଟକୁ ଦେଖିଲେ, ଯଦି ସେତେବେଳର ଅବସ୍ଥା ଦେଖିବେ କ'ଣ ହେଇଥିଲା ସେତେବେଳେ, ଯେହେତୁ ଏମାନେ ସରକାରରେ ଥିଲେ, ଗୋଟାଏ ଗୋଟାଏ ଆପଣ ଆଉ କୁଆଡ଼େ ଯାଆନ୍ତୁନି, ବିହାର କଥା ଦେଖନ୍ତୁ ଏବଂ ଆନ୍ଧ୍ରପ୍ରଦେଶ କଥା ଦେଖନ୍ତୁ, ଏଇ ଯୋଡ଼ିଏ ରାଜ୍ୟ କଥା ଦେଖନ୍ତୁ। ଏଠି ନୀତିଶ କୁମାର, ସେଠି ଚନ୍ଦ୍ରବାବୁ ନାଇଡୁ। ଏଇମାନଙ୍କ କଥାକୁ ଖାଲି ମୁଁ ଆଉ ବେଶୀ ଫେଣଉନି, ଏଇମାନଙ୍କ କଥା ଦେଖିଦେଲେ ଆପଣ ବୁଝିବେ ସେମାନେ କ'ଣ କହିଥିଲେ, କ'ଣ କଲେ, କ'ଣ ହେଲା। ଏବଂ ଏବେ ବି ମଧ୍ୟ କ'ଣ ହେବ କହିହେବନି। ମୁଁ କହୁନି ଯେ ସେମାନେ ଛକିକି ଅଛନ୍ତି, ହଠାତ୍ ଗୋଟେ କ'ଣ କରିବେ ବୋଲି ମୁଁ ତାର କହୁନି, କ'ଣ ହେବ କହିହେବନି। ତେଣୁ ଏଇସବୁ କଥା
କିନ୍ତୁ 29ରେ ଭବିଷ୍ୟତ କେମିତି ଦେଖୁଛନ୍ତି ରାଜ୍ୟରେ, କେମିତି ଦେଶରେ କ'ଣ ହେବ, ରାଜ୍ୟରେ କେମିତି ରହିବ?
29ରେ, 2029ରେ ମୋତେ ଜଳ ଜଳ ହେଇ ଦେଖାଯାଉଛି, ମୋତେ ଯାହା ଆଖୁକି ଦେଖାଯାଉଛି, ନିଶ୍ଚିତ ଭାବରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ।
2029ରେ ଆମେ ଦେଖିବୁ ଯେ
କିନ୍ତୁ 2029 ନିର୍ବାଚନ ହେବ କି ଏବେ ନିର୍ବାଚନ ହେବ କି କେଉଁ ଢଙ୍ଗରେ ନିର୍ବାଚନ ହେବ, ତା ଆପଣ କହିପାରିବେନି, ମୁଁ କହିପାରିବିନି।
କିନ୍ତୁ ଆପଣ 2029 ଯେଉଁ ସାଧାରଣ ନିର୍ବାଚନ, ସେଥିରେ ଆମେ ଦେଖିବୁ କି ପ୍ରସାଦ ବାବୁ ଠିଆ ହେଉଛନ୍ତି ଏଥର?
ନିଶ୍ଚିତ ଭାବରେ ମୁଁ ରାଜନୀତିରେ ଥିଲି, ସକ୍ରିୟ ରାଜନୀତିରେ ଥିଲି, ଅଛି ଏବଂ ରହିବି।
ନିର୍ବାଚନ ଲଢ଼ୁଛନ୍ତି,
ମୋତେ ଯଦି ଦଳ ସୁଯୋଗ ଦେବ, ମୋତେ ଯଦି ପ୍ରାର୍ଥୀ କରିବା ପାଇଁ ସେମାନେ ଚାହିଁବେ ବା ମୋତେ ପ୍ରାର୍ଥୀ କରିବା ପାଇଁ ସୁଯୋଗ ଦିଆଯିବ, ମୁଁ ନିଶ୍ଚୟ ନିର୍ବାଚନ ଲଢ଼ିବି।
24ରେ କ'ଣ ଆପଣ ସୁଯୋଗ ଦେବେ?
ଗ୍ରାଉଣ୍ଡକୁ ଯିବାକୁ ପଡ଼ିବ। ଆପଣ ଗ୍ରାଉଣ୍ଡକୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି କି?
ନିଶ୍ଚିତ ଭାବରେ ଯେଉଁ କଥା ପ୍ରଚାର କରାଯାଏ ସେ କଥା ଅନେକ କଥା ଅମୂଳକ। ଆପଣ ଜାଣିଥିବେ ନ ଜାଣିଥିବେ କିଏ, ମୁଁ ଗାଁ ଗଣ୍ଡାରେ ଯାଇ ସେଇଠି ରହେ, ମୁଁ କ୍ଲବ୍ ଘରେ ରହେ, ଗାଁରେ ରହେ, କର୍ମୀମାନଙ୍କ ଘରେ ରହି ସେଇଠି ରହି କାମ କରେ। କାମ କରିଛୁ ବୋଲି ବନ୍ୟା ଭିତରେ ମୁଁ 10-15 ଦିନ ଆମ ତଳପଟ ବନ୍ୟାରେ ମୁଁ 15 ଦିନ ସେଠି ଡଙ୍ଗା ଭିତରେ ରହିଛି। ଯେତେବେଳେ ପାଣି ଘାଇ ହେଇକରି ପାଣି ହେଇଗଲା ଏବଂ ପୁରା ଆମେ ତାପରେ ଖଣ୍ଡ ତାର ସେ ଖରଖରାର ଭେଣ୍ଟେଜ୍ ବଢ଼େଇଲୁ, ସେ ଅଞ୍ଚଳରେ ପୁରା ପାଣି ବୁଡ଼ିକି ରହିଲା। ମୁଁ ଡଙ୍ଗା ଭିତରେ ରହି ରହି ରହିଛି, ବନ୍ଧ ଉପରେ ରହିଛି ଏବଂ ସେଠି ଯେତେବେଳେ ସବୁଠୁ ବଡ଼ କଥା ଆପଣ ଜାଣିଛନ୍ତି, ଆପଣ ଗାଁ ପାଖରେ ଖଣ୍ଡହତାରେ ଖଣ୍ଡ ପ୍ରଳୟ କୁହାହେଲା, 4 ଜଣ ଲୋକ ମରିଥିଲେ ସେତେବେଳେ।
ଏ ସତ୍ୟବାଦୀ ତ
ମୁଁ ସେତେବେଳେ ବିଧାୟକ ନଥିଲି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ଏଥର ସେଇ ବିବାଦ ହେଲା ସେଇ ମାଛକୁ ନେଇକରି ଦୁଇ ଗାଁ ଭିତରେ, କିନ୍ତୁ ଆମେ ଉଭୟ ଗାଁକୁ ବସେଇଲୁ, ବିବାଦ ସମାଧାନ ହେଲା ଏବଂ ଏଭଳି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି।
କିନ୍ତୁ 2024ରେ ଆପଣ ନିର୍ବାଚନ ଲଢ଼ିଲେ ନାହିଁ। ଏବେ ଏଇ ଯେଉଁ ଲମ୍ବା ଗ୍ୟାପ୍ ହେଲା, 2029 ପାଇଁ ତ ଆପଣଙ୍କୁ
ମୁଁ ଆପଣଙ୍କୁ କହିଥିଲି ପରା, 2024ରେ ଲଢ଼ିବିନି।
ନା, ସେ ଲୋକମାନେ କ'ଣ ଆପଣଙ୍କ ସହିତ ଅଛନ୍ତି?
ଏବେ ବର୍ତ୍ତମାନ ସେମାନେ ତାଙ୍କ ଆଡ଼ୁ ଆସି ମୋତେ ସମସ୍ତେ ପୁଣି କହୁଛନ୍ତି, ଆପଣଙ୍କୁ ଫେରିବାକୁ ହିଁ ହେବ, ଆପଣଙ୍କୁ ପହଞ୍ଚିବାକୁ ହେବ। ଏ କଥାର ଆଭାସ ଆପଣ କେଉଁଠି ପାଇଛନ୍ତି ନ ପାଇଛନ୍ତି ମୁଁ ଜାଣିନି। ଆଭାସ ଯଦି ନ ପାଇଥାନ୍ତେ, କଣାସରେ ଗୋଟେ ଆଇନ ଶୃଙ୍ଖଳାର ଗୋଟେ ଅଘଟଣ ଘଟିଗଲା, ରାତିରେ ଘଟିଲା ସେ ଅଘଟଣ। ସକାଳୁ ଆମେ ସେ ଅଘଟଣ ସ୍ଥଳରେ ମୁଁ ସ୍ତ୍ରୀ ଲୋକମାନଙ୍କୁ ନେଇ ପ୍ରଦର୍ଶନ କରିପାରିଲି, ହଜାର ହଜାର ଲୋକଙ୍କୁ ନେଇକି ପ୍ରଦର୍ଶନ କରିପାରିଲି ସେଇ ଜାଗାରେ।
ଆପଣଙ୍କ ସହିତ ଲୋକ
ରାତିରେ, ରାତି 12ଟାରେ ଘଟଣା ଘଟିଲା, ତା ପରଦିନ ସକାଳୁ ଆପଣମାନେ ଦେଖିଛନ୍ତି ଏ କଥା ତ, ଏଇ କଣାସରେ ହେଲା ଯେଉଁ ଜାଗାରେ।
2024ରେ ଆପଣଙ୍କର ଟିକେଟ୍ କାଟିବା ପାଇଁ, ଆପଣଙ୍କୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା। ସେ ଷଡ଼ଯନ୍ତ୍ର ଗୋଷ୍ଠୀ ଏବେ ସକ୍ରିୟ ଅଛନ୍ତି ନା ନାହିଁ?
ଶୁଣନ୍ତୁ, ସବୁବେଳେ ସବୁ ଦଳରେ ଏସବୁ ଚାଲେ, ଚାଲିବ, ରାଜନୀତିର ଧାରା। ଏଥିରେ କିଏ ସକ୍ରିୟ, ଆପଣ, ଆମେ, ମୁଁ ସାଧାରଣ କର୍ମୀଟିଏ, ମୋ ବାଟରେ ମୁଁ ଚାଲିଛି।
ଆଜ୍ଞା, କିନ୍ତୁ କଂଗ୍ରେସର ଯେଉଁ ବଡ଼ ଚେହେରା ମାନେ ରାଜ୍ୟରେ ଅଛନ୍ତି, ବଡ଼ ଚେହେରାଙ୍କ ଭିତରେ ବିବାଦ ସବୁବେଳେ ଦେଖିବା ପାଇଁ ମିଳୁଛି। ଦିଲ୍ଲୀ ହାଇକମାଣ୍ଡ ତାକୁ ସମାଧାନ ପାଇଁ କେବେ ଚେଷ୍ଟା କରିଛନ୍ତି ନା କରିନାହାନ୍ତି? କାରଣ ଏ ଆଜି ନୁହଁ, ଦୀର୍ଘ ଦିନର ବିବାଦ ଦେଖି ଆସୁଛି ବଡ଼ ଚେହେରା।
କଂଗ୍ରେସ ଗୋଟେ ଗଣତାନ୍ତ୍ରିକ ଦଳ। ଏଠି ଅନ୍ୟ ଦଳରେ ଯାହା ଅଛି ଏ ଦଳରେ ସେ ବ୍ୟବସ୍ଥା ନୁହେଁ। ଏଠି ଦଳର ବ୍ୟବସ୍ଥା, ଏଠି ଯିଏ ଯେଉଁ ଢଙ୍ଗରେ ଯାହା କହୁଛନ୍ତି ମଧ୍ୟ ତାକୁ ସୁଯୋଗ ଦିଆଯାଏ। ଏଠି ଯେତେବେଳେ ଶାସନରେ ଆସୁନଥିବ, ଆସିବାର କଥା ନଥିଲା। ମୁଁ କହୁଛି ଇଂରେଜ, ବ୍ରିଟିଶ ଇଣ୍ଡିଆ କଥା, ଯେତେବେଳେ ଇଂରେଜ ଶାସନ କରୁଥିଲେ, ମହାତ୍ମା ଗାନ୍ଧୀ ସର୍ବମାନ୍ୟ ନେତା। ମହାତ୍ମା ଗାନ୍ଧୀ ଜଣକୁ ଠିଆ କରେଇଦେଲେ କଂଗ୍ରେସ ଦଳ ସଭାପତି କରିବା ପାଇଁ, ପଟ୍ଟାଭି ସୀତାରାମୟା। କିନ୍ତୁ ତାଙ୍କ ବିରୁଦ୍ଧରେ ଠିଆ ହେଲେ ନେତାଜୀ ସୁଭାଷ ବୋଷ ଏବଂ ସେ ଜିତିଲେ। ମହାତ୍ମା ଗାନ୍ଧୀ କହିଲେ ଯେ "Pattabhi's defeat is my defeat." ସେତେବେଳେ ମଧ୍ୟ ଏ ବିବାଦ ଥିଲା କଂଗ୍ରେସରେ। କଂଗ୍ରେସରେ ନରମପନ୍ଥୀ ଚରମପନ୍ଥୀଙ୍କ ବିବାଦ ଥିଲା। ସୁରତ ଅଧିବେଶନରେ କ'ଣ ହେଇଥିଲା? ଥାଳି ସବୁ ଚାଲିଥିଲା, ସବୁ ବାଡ଼ିଆ ପିଟା, ଏପଟୁ ଥାଳି ସେପଟୁ ଚାଲି। କିନ୍ତୁ ତାରି ଭିତରେ କଂଗ୍ରେସରେ ଏ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଯିଏ ଯାହା ଚାହାନ୍ତି ଆଦର୍ଶ। ଏଠି ସୋସିଆଲିଷ୍ଟମାନଙ୍କୁ, ସମାଜବାଦୀମାନଙ୍କୁ ସବୁଠୁ ବଡ଼ କଂଗ୍ରେସ ଭିତରେ ରହି ସେମାନେ ଯାହା ଚାହିଁଥିଲେ ସେମାନଙ୍କୁ ସୁଯୋଗ ଦିଆଯାଇଥିଲା। ତେଣୁ କଂଗ୍ରେସରେ ଏ କଥା ଅଛି, ଏ କଥା ଅନ୍ୟ ଜାତୀୟ ଦଳରେ ନାହିଁ। ଏଠି କଣ୍ଠରୋଧ କରାଯାଏ, ଏଠି କଣ୍ଠରୋଧ କରାଯାଏ। ତେଣୁ କଂଗ୍ରେସରେ ଏ କଥା ଅଛି ବୋଲି କଂଗ୍ରେସ ଦଳ ଗୋଟେ ଗଣତାନ୍ତ୍ରିକ ଦଳ ହେଇକି ଅଛି। ତେଣୁ ଏଇ ଯେଉଁ ବାଡ଼ିଆ ପିଟା ରହିଛି।
ସେ ସତ୍ୟବାଦୀ ତ କଂଗ୍ରେସର ଗଡ଼ ଥିଲା, କାହିଁକି ପ୍ରସାଦ ବାବୁଙ୍କୁ ଆପଣ ତ ବାରମ୍ବାର ଜିତିକି ଆସିଛନ୍ତି।
କେବେ ଗଡ଼ ଥିଲା? ଆପଣ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆସିଛି ତିନିଥର କିନ୍ତୁ ସତ୍ୟବାଦୀରୁ କଂଗ୍ରେସର ଆପଣ ଗଡ଼ କହୁଛନ୍ତି।
ଆପଣ ବାରମ୍ବାର ଜିତିକି ଆସିଛନ୍ତି। ତାପରେ କାହିଁକି ସେମାନେ ଧସେଇ ବିଜେପି, ଆପଣ ନିଜେ ଗଡ଼ ତିଆରି କରିଥିଲେ।
ସତ୍ୟବାଦୀରୁ ଚନ୍ଦ୍ରମାଧବ ମିଶ୍ର ନିର୍ବାଚନ ଲଢ଼ିକି ଜିତିଥିଲେ।
ଆପଣ ଲଗାତାର ତିନିଥର।
ସତ୍ୟବାଦୀରୁ ନାଇଁ, ମୁଁ କହୁଛି ତା ପୂର୍ବରୁ ସବୁବେଳେ ଅଣକଂଗ୍ରେସ ଭୋଟ, ଅଣକଂଗ୍ରେସ ନେତାମାନେ ସତ୍ୟବାଦୀରୁ ଜିତୁଥିଲେ।
ଆପଣ ଆସିଲା ପରେ?
ଏବଂ ନୀଳକଣ୍ଠ ଦାସ ମଧ୍ୟ ଯେତେବେଳେ ଜିତିଥିଲେ, ଆପଣ ଜାଣିଛନ୍ତି, ସତ୍ୟବାଦୀରୁ 1951 ପରେ ଏବଂ 1936 ପରେ, 1936ରୁ 1951, 1951ରେ ଲୋକପ୍ରତିନିଧି ଆଇନ ଅନୁଯାୟୀ ନିର୍ବାଚନ ହେବା ପରଠୁ ସତ୍ୟବାଦୀରେ ଆପଣ ଯଦି ଧାରାକୁ ଦେଖିବେ, ସେଠୁ ନିର୍ବାଚନ କିଏ ସବୁ ଜିତୁଥିଲେ?
ତାପରେ ତ ଆପଣ ତାର ଗଡ଼ ତିଆରି କଲେ, ତାପରେ କାହିଁକି କଂଗ୍ରେସ ଗଡ଼ଟା ଭୁଷୁଡ଼ି ଗଲା? କାହିଁକି ବିଜେପି ବିଜେଡ଼ି ଧସେଇ ପଶିଗଲେ ସେଠି?
ସେ କଥା ଆଜି ଆଉ ଏତେ ଆଲୋଚନା ଆପଣମାନଙ୍କ ସାଙ୍ଗେ କରିବା ଠିକ୍ ହେବନି। ମୁଁ କାହା ବିରୁଦ୍ଧରେ କହିବି, କାହା ପାଇଁ କରିବି? ଯେଉଁମାନେ ଟିକେ ଆଗକୁ ଆସନ୍ତି, ତାର ବଡ଼ କାରଣ ହେଲା, ଦେଖନ୍ତୁ, ଆମେ ଆସିଲୁ, ମୁଁ 2015 ମସିହା, 2014 ଶେଷରେ, 2015 ମସିହାରେ ଡିସେମ୍ବର 28 ତାରିଖ ସେଦିନ 14ର ମୁଁ ଦାୟିତ୍ୱ ନେଲି। ମୋତେ ଦାୟିତ୍ୱ ଦିଆଗଲା। ଦାୟିତ୍ୱ ନେବା ଦିନଟା ଆମେ ସତ୍ୟଭାମାପୁର ଯାଇ ସେଠି କାଟିଥିଲୁ। ଜରାଶ୍ରମ ଏବଂ ବାଳାଶ୍ରମରେ ମଧୁବାବୁଙ୍କର ଯେଉଁ ଜାଗା, ରମାଦେବୀଙ୍କର ଯେଉଁ ଟ୍ରଷ୍ଟରେ ମାଧ୍ୟମରେ ଚାଲିଛି, ସେଠି କାଟିଥିଲୁ। ତା ପରଦିନ ସେତେବେଳେ ଜଣ୍ଡିସ୍ ଜୋର ଲାଗିଥାଏ, ସିଧା ଆମେ ପଳେଇଲୁ ସମ୍ବଲପୁର। ସମ୍ବଲପୁରରେ ଯାଇ ଜଣ୍ଡିସ୍ ଲୋକଙ୍କର ସେଠି ଶିବିର କରି ସେମାନଙ୍କ ପାଇଁ ସେବା ଶୁଶ୍ରୂଷା ବ୍ୟବସ୍ଥା କରି ସିଧାସଳଖ ଭୁବନେଶ୍ୱର ଫେରିଲୁ। ଭୁବନେଶ୍ୱରରେ ଆରମ୍ଭ କଲୁ ନବଚିନ୍ତନ।
ଏଇଠି ପାନ୍ଥନିବାସରେ ଆରମ୍ଭ କଲୁ 2 ଦିନିଆ କାର୍ଯ୍ୟକ୍ରମ ନବଚିନ୍ତନ, ସମସ୍ତଙ୍କୁ ନେଇକରି ଯେ ଦଳଟାକୁ କେମିତି ଗଢ଼ିବା, ଆସନ୍ତୁ ମିଶିବା, ତା ପାଇଁ ଆମେ ଚିନ୍ତା କରିବା, ଦଳଟାକୁ ନୂଆକିରି ଗଢ଼ିବା, ନବଚିନ୍ତନ, ନବଚିନ୍ତନକୁ ତଳ ସ୍ତରକୁ ନେବା ପାଇଁ ଆମେ ଚାହିଁଲୁ। ଏବଂ ଆମେ ଏବଂ ପଦଯାତ୍ରା ତ ଆମେ ବହୁତ କରିଛୁ।
ପଦଯାତ୍ରା ହେଲା, କାର୍ଯ୍ୟକ୍ରମ।
ରାହୁଲ ଗାନ୍ଧୀ ଆସିଛନ୍ତି, ଚାଷୀମାନଙ୍କ ପାଇଁ ପଦଯାତ୍ରା କରିଛନ୍ତି, ଦେବାହାଲ ପର୍ଯ୍ୟନ୍ତ, ଅତାବିରା ଦେବାହାଲ ପର୍ଯ୍ୟନ୍ତ। ଆମେ 16ଟା 17ଟା ଜାଗାରେ ପ୍ରତିଥିରେ ମୁଁ 12 କିଲୋମିଟର, 15 କିଲୋମିଟର ଚାଲିଛୁ।
କିନ୍ତୁ କଂଗ୍ରେସ ସୁଦୃଢ଼ ହେଇପାରିଲା ନାହିଁ ଏତେ ସବୁ।
ନାଇଁ, କେଉଁଠି ସୁଦୃଢ଼ କେମିତି ହେଇପାରିଲାନି କହୁଛନ୍ତି? ଶୁଣନ୍ତୁ, ବଣେଇରେ ସେତେବେଳେ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି, ବିଜେପି ଦଳର କେନ୍ଦ୍ରମନ୍ତ୍ରୀ, ସେ ହେଉଛନ୍ତି ବଣେଇର ପ୍ରତିନିଧି, ବଣେଇ ତାଙ୍କ ଆସନ, ସେ ଥାଆନ୍ତି। ବଣେଇରେ ଗୋଟେ ନିର୍ବାଚନ ହେଲା, ଜିଲ୍ଲା ପରିଷଦ ନିର୍ବାଚନ। ବିଜେଡ଼ି ଏଠି ଓଡ଼ିଶାରେ ବିଜେଡ଼ି ଏବଂ ପ୍ରତିନିଧି ହେଉଛନ୍ତି ସେଠିକାର ନିଜେ କେନ୍ଦ୍ରମନ୍ତ୍ରୀ। ଆମେ ଛଡ଼େଇକିରି ଆଣିଲୁ, କଂଗ୍ରେସ ଜିତିଲା ବିପୁଳ ସଂଖ୍ୟାରେ। ବଣେଇର ଜିଲ୍ଲା ପରିଷଦ ହାତ ଚିହ୍ନରେ ଜିତିଲା। ବଣେଇରେ ଜିତିଲାନି କେବଳ, ଧର୍ମଗଡ଼ରେ ଜିତିଲା। ଧର୍ମଗଡ଼ରେ କେବଳ ଜିତିଲାନି, କୋରାପୁଟ ମ୍ୟୁନିସିପାଲିଟି, ପୌରପାଳିକା କୋରାପୁଟ ନାଁ ନେଇକରି କହୁଛି, ସେଠି ଆମେ ଜିତିଲୁ। ଗୋଟାକ ପରେ ଗୋଟେ ନିର୍ବାଚନ ଜିତିଲୁ। ଖାଲି ସେତିକି ଜିତିଲୁନି, କଟକରେ ମେୟର ଯିଏ ଥିଲେ, ମେୟରଙ୍କ ବିରୁଦ୍ଧରେ ଅନିୟମିତତାର କଥା ଆସିଲା। ସେ ପ୍ରକୃତରେ ଯେଭଳି ଭାବରେ ନିର୍ବାଚନ ଜିତିଥିଲେ, ତାଙ୍କ ବିରୁଦ୍ଧରେ ସେଠି ଆନ୍ଦୋଳନ ହେଲା। ଆନ୍ଦୋଳନ ହେବାରୁ ସେ ବାଧ୍ୟ ହେଇ ଇସ୍ତଫା ଦେଲେ ଏବଂ ସେଠି ଉପନିର୍ବାଚନ ହେଲା। ସେ ଉପନିର୍ବାଚନରେ କଂଗ୍ରେସ ଜିତିଲା। କଂଗ୍ରେସ ଜିତିଲା। କଂଗ୍ରେସର ଯେତେବେଳେ ଧାରା ଗୋଟେ ଜିତିବାର ହେଲା, ମୁଁ ସେତେବେଳେ ଦାୟିତ୍ୱରେ ଥାଏ। ଏସବୁ ଧାରା ଯେତେବେଳେ ଜିତିଲା ହେଲା, ସେତେବେଳେ ସ୍ୱାଭାବିକ ଭାବରେ ସେ ଦେଖିଲେ, ଆରେ ଏଇ ପିଲାଟା କ'ଣ ଏଇସବୁ କଥା ହେଇଛି ତ, କ'ଣ ଲୋକଟିଏ କଂଗ୍ରେସ ଆଡ଼ିକି ମୁହାଁଇଲେଣି, ପୁଣି କଂଗ୍ରେସ ଆସିଯାଇପାରେ। କଂଗ୍ରେସ ଆସିଯାଇଲା ପରେ ସେମାନଙ୍କର ସମସ୍ତଙ୍କର ମହତ୍ୱାକାଂକ୍ଷା ରହିବା ସ୍ୱାଭାବିକ କି ମୁଖ୍ୟମନ୍ତ୍ରୀ ହେବ। ସେତେବେଳେ ଆଉ ମୁଖ୍ୟମନ୍ତ୍ରୀ ହେବା କଥାକୁ ପଳେଇ ଆସିଲା। ତେଣୁ ସ୍ୱାଭାବିକ ଭାବରେ ଯେଉଁମାନେ ବଡ଼ ବଡ଼ିଆ, ସେମାନେ କହିଲେ ପ୍ରସାଦ ପାଖରେ ଟଙ୍କା ନାହିଁ, ପ୍ରସାଦ ପାଖରେ ପଇସା ନାହିଁ, ଆଉ ସିଏ କୁଆଡ଼ୁ ଏ ନିର୍ବାଚନ ଲଢ଼ିବ? ଏଠି ବର୍ତ୍ତମାନ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ କି 100 କୋଟି, କୋଟିଏ କୋଟିଏ ଟଙ୍କା ହେଲେ 147 କୋଟି ଟଙ୍କା। ପୁଣି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି, ତା ସାଙ୍ଗକୁ ପୁଣି ଅନ୍ୟ ଖର୍ଚ୍ଚ ଅଛି, ପ୍ରଚାର ପ୍ରସାରର ଯାହା ଖର୍ଚ୍ଚ ଅଛି। ପ୍ରସାଦ ପାଖରେ ପଇସା ନାହିଁ, ସେ ଏ କଥା କରିପାରିବନି, ପ୍ରସାଦକୁ ବଦଳାଇବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, ସେତେବେଳେ ବିଧାୟକମାନେ କୁହାଗଲା ଯେ ବିଧାୟକ ଦଳ ସାଙ୍ଗରେ ପ୍ରଦେଶ କଂଗ୍ରେସର ଯେଉଁ ସମ୍ପର୍କ ରହିବା କଥା, ସେ ସମ୍ପର୍କ ନାହିଁ। ତେଣୁ ବିଧାୟକମାନେ ସବୁ ଦିଲ୍ଲୀ ଗଲେ ସେ ଭେଟିବା ପାଇଁ ମୋ ବିରୁଦ୍ଧରେ। ସେ ମହାନଦୀ କଥାକୁ ନେଇକରି ଗଲେ। ଏଠି ବିଜେପି ସାଙ୍ଗରେ ମିଶିକିରି ମହାନଦୀ ପାଇଁ ବୈଠକ ହେଲା ଏବଂ ସେମାନେ ଦିଲ୍ଲୀ ଗଲେ। ଦିଲ୍ଲୀରେ ଯାଇକରି ସେଠି ଫେରାଦ ହେବେ ମୋ ବିରୁଦ୍ଧରେ, ମୋ ବିରୁଦ୍ଧରେ କହିଲେ ତା ପାଖେ ପଇସା ନାହିଁ, ପ୍ରଥମ କଥା। ଦୁଇରେ ସେ ବିଧାୟକମାନଙ୍କୁ, ବିଧାୟକ ସାଙ୍ଗରେ ଯେଉଁ ତାଙ୍କର ବୁଝାମଣା ଯେମିତି ରହିବା କଥା, ସମନ୍ୱୟ ତା ନାହିଁ। ଯାହା ହେଲା ହେଲା, 7 ଦିନ ରହିଲେ ପ୍ରଥମ। ତାପରେ କହିଲେ ରାହୁଲ ଗାନ୍ଧୀ ତାଙ୍କୁ ଭଲ ଠିକଣା ଭାବରେ ବ୍ୟବହାର ଦେଖିଲେନି। ତାପରେ ଶ୍ରୀମତୀ ସୋନିଆ ଗାନ୍ଧୀ, ମାନେ ସୋନିଆ ଗାନ୍ଧୀଙ୍କୁ ସେମାନେ ଭେଟିଲେ ଏବଂ ମୁଁ ତ ବଦଳିଲି। କିନ୍ତୁ ମୁଁ ବଦଳିବା ପରେ ଯେଉଁମାନେ କହିଥିଲେ ମୋତେ ବଦଳେଇକିରି, ଯାହାଙ୍କୁ ସେମାନେ କହିଥିଲେ ମଧ୍ୟ କରାଯିବା ପାଇଁ ସଭାପତି, ଯିଏ ସଭାପତି ମଧ୍ୟ ହେଲେ, ସିଏ ସଭାପତି ହେବାର 15 ଦିନ ପରେ ସେମାନେ ଓଡ଼ିଶା ଫେରି ଆସିଲେ। ସବୁ ଡିଆ ମାରିଲେ, ଖାପ ମାନେ ଖପ ଖପାଖପ ସବୁ ଡିଆ ମାରିଲେ, କିଏ ବିଜେପି କି କିଏ ବିଜେଡ଼ି କି। ମୁଁ ନାଁ କାହାର କହିବି, ସବୁ ଆପଣ ଶୁଣିବେ। ମାନେ ସେ ନାଁ ଲମ୍ବିଛି ସୁନ୍ଦରଗଡ଼ଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ, ଯେଉଁ ଯେଉଁ ସବୁ ସେ ସବୁ ଖପ ଖାପ ହେଇ ନେଲେ। ନବ ବି ଥିଲେ ସେଥିରେ, ନବ ବି ଚାଲିଗଲେ ଆଗ। ତେଣୁ ଏ ସବୁ ଯେଉଁମାନେ କହିଲେ ପ୍ରସାଦ ହଟିବ, ତା ପାଖେ ପଇସା ନାହିଁ, ପ୍ରସାଦକୁ ହଟିଆ ଦିଅ, ଯିଏ ପଇସା ଖର୍ଚ୍ଚ କରିବେ ଆସିବେ। ଯିଏ ପଇସା ଖର୍ଚ୍ଚ କରିବେ ସେ ଆସିବା ପରେ ତାଙ୍କରି ସାଙ୍ଗରେ ସେ ଫେରିଲେ ଭୁବନେଶ୍ୱରରୁ। କିନ୍ତୁ ଭୁବନେଶ୍ୱରରୁ ଫେରିବା ପରେ ସେ ଯିଏ ଯିବା କଥା ବିଜେପି କି ବିଜେଡ଼ି କି ଅଧେ ପଳେଇଲେ। ଏଇ ତ କଥା।
Finally, what is the way forward? କଂଗ୍ରେସକୁ ଆଗକୁ ନେବା ପାଇଁ କ'ଣ ରାସ୍ତା?
ସମସ୍ତେ ଏକାଠି ମିଶି କାମ କରିବେ ଲୋକଙ୍କ ପାଖକୁ।
ପ୍ରସାଦଙ୍କୁ ଯଦି ପୁଣି ଦାୟିତ୍ୱ ଦିଆଯାଏ, ପିସିସି ସଭାପତି ଦାୟିତ୍ୱ, ଆଗ୍ରହ ନାହାନ୍ତି?
ମୁଁ ମୋଟେ ସେତେବେଳେ ପଇସା ନଥିଲା, ଏବେ ପଇସା ନାହିଁ। ସେତେବେଳେ ପଇସା ନଥିଲା, ଏବେ ବି ପଇସା ନାହିଁ। ମୂଳ କଥା ହେଲାଣି। ତେଣୁ ବର୍ତ୍ତମାନ ଦଳ ଚଳାଇବା ପାଇଁ ସମ୍ବଳର ଆବଶ୍ୟକତା ବଡ଼ ଏବଂ ସମସ୍ତଙ୍କୁ ନେଇକି ଚାଲିବାର, ସମସ୍ତଙ୍କୁ ନେଇକି ଚାଲିବାର ମାନସିକତା ମୋ ପାଖରେ ଅଛି।
କାରଣ ମୁଁ ମୋର ବୟସ ଦୃଷ୍ଟିରୁ, ମୋର ସ୍ତର ଦୃଷ୍ଟିରୁ, ଷ୍ଟେଚର ଦୃଷ୍ଟିରୁ ମୁଁ କନିଷ୍ଠ। ତେଣୁ ମୁଁ ସମସ୍ତଙ୍କ ପାଖରେ ମୁଣ୍ଡ ନୁଆଇକିରି ମୁଣ୍ଡ ନୁଆଇବାରେ ମୋର କୌଣସି ଅସୁବିଧା ନାହିଁ। ନୀତି ଆଗରେ, ନୀତି ଯାହା ନୀତି ନିଷ୍ଠା ରହିବ, କିନ୍ତୁ ସମସ୍ତଙ୍କ ଆଗରେ ମୁଣ୍ଡ ନୁଆଇ ପାରିବି। କିନ୍ତୁ ମୂଳ କଥା ହେଉଛି ଅର୍ଥର କଥା। ତେଣୁ ଯଦି କେତେବେଳେ ଦଳ ତରଫରୁ ମୋତେ ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱ ଦିଆଯିବ, ମୁଁ ହଟିବାର ନାହିଁ, ମୁଁ ପଛେଇବାର ପଛେଇବାର ନାହିଁ।
ଏବେ ରେସ୍ରେ ଅଛନ୍ତି ନା?
ମୁଁ ମୋଟେ କୌଣସି ମୋର ମାନେ ଦାବି ନାହିଁ କି ଲବି ନାହିଁ, ମୋର ଦାବି ନାହିଁ କି ଲବି ନାହିଁ, କେବେ ନଥିଲା। ଗତ ଥର ବି ଯେତେବେଳେ ହେଲି, ହଠାତ୍ ମୋ ନାଁ ଘୋଷଣା କରାଗଲା, ମୁଁ ଭୁବନେଶ୍ୱରରେ ଥିଲି। ତେଣୁ ମୋର ଦାବି ନାହିଁ କି ଲବି ନାହିଁ। କିନ୍ତୁ ଯେତେବେଳେ ଯେଉଁ ଦାୟିତ୍ୱ ଆସେ, ମୁଁ ସେ ଦାୟିତ୍ୱକୁ ନିର୍ବାହ କରେ।
ବହୁତ ବହୁତ ଧନ୍ୟବାଦ ପ୍ରସାଦ ବାବୁ, ଆପଣ ଆସିଲେ ଆମ ସହିତ କଥା ହେଲେ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ।